ବିଜୟ ସିନ୍ଦୁର ଲଗେଇବା ସହିତ ମାଙ୍କୁ ମଧ୍ୟ ସଧବା ବେଶରେ ମେଲାଣି ଦେବେ। ତାର ପୂର୍ବରୁ ଏ ଦୃଶ୍ୟ ଦେଖୁଥିବେ, ଏକତ୍ରିତ ହେଇଥାନ୍ତି ସମ୍ବଲପୁର ଆକର୍ଷଣୀୟ ହୋଇଥାଏ।
ଆମେ ରହିଛୁ ସମ୍ବଲପୁରର ବଙ୍ଗାଳୀପଡ଼ା ପୂଜା ମଣ୍ଡପଠାରେ ଏବଂ ଏଠି ବଙ୍ଗୀୟ ସଧବା ମହିଳାମାନେ ସେମାନେ ଆଜି ସିନ୍ଦୁର ଖେଳୁଛନ୍ତି ଏବଂ ଏହି ପରମ୍ପରା ବର୍ଷ ବର୍ଷ ଧରି ଚାଲି ଆସିଛି। ତେବେ ଏହି ପରମ୍ପରା ପଛରେ କ'ଣ ରହିଛି କାରଣ ଏବଂ ମାଙ୍କୁ କାହିଁକି ସିନ୍ଦୁର ଅର୍ପଣ କରାଯାଉଛି, ମିଠା ଖୁଆଯାଉଛି ଏବଂ ପାନପତ୍ରରେ ମାଙ୍କର ଗାଲସେକା କରାଯାଉଛି, ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ଯୋଉ ମଣ୍ଡପ ଉପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ମହିଳାମାନେ ସେମାନେ କିପରି ମାଙ୍କୁ ସିନ୍ଦୁର ତାଙ୍କ ମଥାରେ ଦେଉଛନ୍ତି ଏବଂ ମିଠା ଖୁଆଇ ଦେଉଛନ୍ତି, ଏ ପରମ୍ପରା କ'ଣ ରହିଛି? ଆପଣ କ'ଣ କହିବେ, ଯୋଉ ବଙ୍ଗୀୟ ପରମ୍ପରାରେ ମାଙ୍କୁ ଯୋଉ ମିଠା ଖୁଆଇବାର ପରମ୍ପରା ଯୋଉ ରହିଛି,
কি বলবো?
ବଙ୍ଗାଳୀରେ କୁହନ୍ତୁ, ବଙ୍ଗାଳୀ।
নমস্কার, আমি বাঙালিপাড়াতে থাকি। এখানে মা দুর্গার পূজা হচ্ছে। মা দুর্গার পূজা আমাদের প্রত্যেক বছর মা দুর্গার পূজা হয়। আমরা খুব এনজয় করি এখানে মায়ের কাছে। আজকে মাকে সিন্দুর দিতে এসেছি। মা চলে যাবার জায়গায় মাকে সিন্দুর দিয়ে আমার স্বামীর লম্বা আয়ুর কামনা করবার জন্য মায়ের কাছে এসেছি। গোটা সংসারকে ভালো রাখবার জন্য মায়ের কাছে এসেছি। মা আমাদের আশীর্বাদ করুন।
ମାଙ୍କୁ ଯୋଉ ପାନ ପତ୍ରରେ ଗାଲ ସେକା ହଉଛି?
পানাপত্রে মায়ের গাল সেকি আমরা। মাকে গাল, মায়ের গাল এতদিন ধরে তাপে তাপে হয়েছে, সেটা মাকে সেকে মায়ের গাল ঠান্ডা করি আমরা। আমাদের আঁচল দিয়ে মায়ের মুখ আমরা পুছে দিই। মাকে আমরা বহুত ভালোবাসি।
କେତେ ସମୟ ହେଲା ଅପେକ୍ଷା କଲେଣି ଏଇ ବଙ୍ଗାଳୀ ପରମ୍ପରାରେ? ସିନ୍ଦୁର ଖେଳ
ଏଇଟା ଆମେ ସାରା ବର୍ଷ ପାଇଁ ଅପେକ୍ଷା କରିଥାଉ ଆଉ ଏଇଟା ଆମର ଅନେକ ଖୁସିର ଦିନ ଏଇଟା। ଆଉ ମାଙ୍କୁ ଆମେ ଏଇଟା ପାନରେ ମିଠା ଖୁଆଇ ତାଙ୍କୁ ବରଣ କରି ତାଙ୍କୁ ଖୁସି ଖୁସିରେ ଆମେ ବିଦା କରୁ।
କଣ କହିବେ?
ଆଜି ବିଜୟ, ଆଜି ପବିତ୍ର ଦଶମୀ, ମା ଆସିଛନ୍ତି।
ପାନପତ୍ରରେ?
ପାନପତ୍ରରେ ଗାଲ ସେକା ହଉଛି। ଯେମିତି ଆମ ଝିଅ ବାହାଘର ବେଳକୁ ଆସନ୍ତି, ସମସ୍ତେ ବରଣ କରି ଆସନ୍ତି, ନିମନ୍ତ୍ରଣ କରନ୍ତି, ସେହିପରି ଆମର ପାନପତ୍ର ଶୁଭ, ସେଥିପାଇଁ ପାନପତ୍ରରେ ତାଙ୍କୁ ଗାଲ ସେକା ହଉଛି।
ମାଙ୍କୁ ବର୍ତ୍ତମାନ ବିଦାୟ ଦେବା ସମୟ, କେତେ ଦୁଃଖ ଲାଗୁଥିବ ନିଶ୍ଚିତ, ପୂଜା ପାର୍ବଣ କଲେ ମାଙ୍କୁ।
ନିଶ୍ଚୟ ଦୁଃଖ ଲାଗୁଛି, କାହିଁକି ଆମର ବର୍ଷକୁ ଥରେ ମା ଆସନ୍ତି ତାଙ୍କ ବାପ ଘରକୁ। 4 ଦିନ ରହିକି ସେ ଯେତେବେଳେ ଦଶମୀ ଦିନ ବିଦାୟ ହୁଅନ୍ତି, ବହୁତ ଦୁଃଖ ଲାଗେ। ଯେମିତି ଝିଅ ବାପ ଘରୁ ଶାଶୁ ଘରକୁ ଯାଏ, ଯେପରି ଭାବରେ ଆମେ ତାଙ୍କୁ ଦେଖୁ ଆଉ ବରଣ କରି ତାଙ୍କୁ ସଧବା ବେଶରେ ବିଦାୟ କରୁ, ସେହି ଜିନିଷ ହିଁ ଆମକୁ ବହୁତ ଖରାପ ଲାଗେ। ଗୋଟିଏ ବର୍ଷରେ ସେ ଥରେ ଆସନ୍ତି ଏବଂ ପୁଣି ଆଗାମୀ ଆଗ ବର୍ଷକୁ ଆସିବେ ବୋଲି ତାଙ୍କୁ ନିମନ୍ତ୍ରଣ କରାହୁଏ। ସେ ଜଗତ ଜନନୀ ଇଏ। ହଁ, ଆଜି ଆମେ ଝିଅ ରୂପରେ ତାଙ୍କ ସେବା ଆମେ ଏତେ ଦିନ ପାଇଛୁ। ସେ ପବିତ୍ର ପୃଥିବୀରେ ଆସିକି ଯେମିତି ନାରୀମାନଙ୍କ ରୂପରେ ନାରୀମାନଙ୍କୁ ସେ ଯେପରି ସେ ସମ୍ମାନ ଦେଇ ପାଆନ୍ତି, ସେଇ ହିସାବରେ ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କୁ ଶାଶୁଘରକୁ ବିଦାୟ କରୁଛୁ ଯେ ଆସନ୍ତା ବର୍ଷ ଆସିକି ପୁଣି ଏଇ ଜଗତ ମାତା ହିସାବରେ ସେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ସେଇ ହିସାବରେ ସେ ସଧବା, ସେଥିପାଇଁ ଆମେ ସିନ୍ଦୁର ଲଗେଇକି ତାଙ୍କୁ ବିଦାୟ କରୁଛୁ। ଯେମିତି ସଧବା ସ୍ତ୍ରୀ ଲୋକଙ୍କୁ ବାହାଘର ବେଳକୁ ଆମେ ତାଙ୍କୁ ସିନ୍ଦୁର ଲଗେଇ, ଶଙ୍ଖାରେ ସିନ୍ଦୁର ଲଗେଇ ସାର୍। ହଁ, ସିଏ ଦୀର୍ଘସ୍ଥାୟୀ ରହୁ ବୋଲି ଆମେ ତାଙ୍କୁ ଆଶୀର୍ବାଦ ତାଙ୍କଠୁ ନଉଛୁ ସେଇ।
ପାରମ୍ପରିକ ରୀତିନୀତିରେ ଆଧ୍ୟାତ୍ମିକ ପରିବେଶ ଭିତରେ ଚାଲିଛି ସିନ୍ଦୁର ଖେଳ। ମହିଳାମାନେ ମାଙ୍କୁ ସିନ୍ଦୁର ଅର୍ପଣ କରୁଛନ୍ତି ଏବଂ ତା ସହିତ ମାଙ୍କୁ ସେମାନେ ବର୍ତ୍ତମାନ ନିଜର ଝିଅ ହିସାବରେ ସେମାନେ ଦେଖୁଛନ୍ତି ଏବଂ ପୂଜା କରୁଛନ୍ତି। ଏବଂ ଏବେ ମାଙ୍କୁ ବା ଝିଅକୁ ଏବେ ବିଦା ଦେବାର ସମୟ, ମେଲାଣି ନେବାର ସମୟ। ଆଉ ସେଇଥିପାଇଁ ସେମାନେ ମାଙ୍କ ନିକଟରେ ସିନ୍ଦୁର ଅର୍ପଣ କରି ପରସ୍ପର ମଧ୍ୟରେ ସିନ୍ଦୁର ଖେଳିକି ମାଙ୍କ ନିକଟରେ ଏତିକି କାମନା କରୁଛନ୍ତି, ଏତିକି ଅନୁରୋଧ କରୁଛନ୍ତି, ହେ ମା, ଆମର ହାତର ଶଙ୍ଖା ବଜ୍ର ହେଉ, ସିନ୍ଦୁର ଦୀର୍ଘସ୍ଥାୟୀ ହେଉ, ଅର୍ଥାତ୍ ସଧବା ମହିଳାମାନେ ମାଙ୍କ ନିକଟରେ ନିଜ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରୁଛନ୍ତି ଏବଂ ପୁଣି ଆଜି ବିଦାୟ ଦେଲା ପରେ ଅପେକ୍ଷା ରହିବ ବର୍ଷଟିଏ।